ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି, ଆପଣମାନେ ଭଲରେ ଥିବେ। ଆଉ ମୁଁ ଆଜି କରିଛି ଗୋଟେ ବିନା ପିଆଜ ରସୁଣରେ ସାଧା ଜହ୍ନି, ଆଳୁ, ବୁଟ ଆଉ ନଡ଼ିଆ ରସ ଦେଇ ତରକାରୀ। କଖାରୁ ବି ପଡ଼ିଛି। ଆପଣ ଦେଖନ୍ତୁ, ବର୍ତ୍ତମାନ ଏଇ ବର୍ଷା ସିଜିନରେ ଏଇ ଜହ୍ନିଟା ମିଳେ, ପେଣ୍ଠି ଜହ୍ନି ଯାହାକୁ କହନ୍ତି। ତାକୁ ମୁଁ ଭଲ ଭାବରେ ଦେଖନ୍ତୁ ଧୋଇ ଦେଇଛି। ମୁଁ ତ ମାର୍କେଟରୁ ଆଣିଛି, ଆପଣଙ୍କ ପାଖରେ ଯଦି ଫ୍ରେଶ୍ ଜହ୍ନି ମିଳିବ, ସାଙ୍ଗେ ସାଙ୍ଗେ ଗଛରୁ ଆପଣ କରିପାରିବେ। ଦେଖନ୍ତୁ, ମୁଁ ଫାଷ୍ଟ ଏମିତି କାଟିଦେବା ଜହ୍ନିର ସେ ଉପର ନୀଳ ଅଂଶଟା କାଟିଦେବା। ମୋ ବାପା ଯେତେବେଳେ ରୋଷେଇ କରନ୍ତି, ଟିକେ ଟିକେ ରଖିଥିବେ। ମୁଁ ରାଗଚ ଲାଗେ, ମାନେ ମାଟିଆ ମାଟିଆ ଲାଗେ, ସେଥିପାଇଁ ମୁଁ ସବୁ କାଟିଦିଏ। ଦେଖନ୍ତୁ, ସବଜି ପାଇଁ ନେଇଛି କଖାରୁ, ଜହ୍ନିକି ଏମିତି କାଟି ଦେଇଛି। ତାପରେ ଆଳୁ ଆଉ ଟମାଟୋ ଆଉ କଞ୍ଚା ଲଙ୍କା, ଅଦା, ଦେଖନ୍ତୁ, ସେଇଟାକୁ ଆମେ ପେଷ୍ଟ କରିବା, ବାଟିବା। ଏଇଟାକୁ ପୁରା ବାଟିବା, ଆମେ ମସଲା ତିଆରି କରିବା। ତାପରେ ଦେଖନ୍ତୁ, ନଡ଼ିଆ ନେଇଛି, ଖଣ୍ଡ ଖଣ୍ଡ କାଟି ଦେଇଛି, ଏଇଟା ପ୍ୟୁରି କରିବା, ନଡ଼ିଆ ରସଟା ଦେବା। ତାପରେ ବୁଟ ଡାଲି ଦେଖନ୍ତୁ, ବୁଟ ଡାଲି ଘଣ୍ଟାଏ 2 ଘଣ୍ଟା ଆପଣ ବତୁରେଇ ଦେବେ। ବୁଟ ଡାଲିଟା ବତୁରେଇ ଦେଇଛି। ତାପରେ ମୁଁ ନେଇଗଲି କରେଇ। କରେଇରେ ଗୋଟେ ଯେଉଁ ମସଲାଟା ତିଆରି କରିବା, ଫାଷ୍ଟ ଦେଇଦେଲି ଧନିଆ, ତାପରେ ଜିରା, ପାନ ମଧୁରୀ ଆଉ ଗୋଲମରିଚ। ଇଏ ଗୋଟେ ମସଲା ତିଆରି କରିବା, ଯାହାକୁ ଉଷୁମ କରିବା ଟିକେ। ଏମିତି ଉଷୁମ ହେଇ ବାସ୍ନା ହେଇଗଲେ ଆପଣ ହେମଦସ୍ତା ପାହାରରେ କୁଟିଦେବେ। ଇଏ ପୁରା ପିଓର ଜିନିଷଟା ପାଇବା, ବହୁତ ଟେଷ୍ଟ ତାର ଅଲଗା। ଆପଣଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲନ୍ତୁ ନାହିଁ। ଦେଖନ୍ତୁ, ବୁଟ ଡାଲି ପ୍ରେସରରେ ବି ଟିକେ ବସେଇଦେବା, ଗୋଟିଏ ସିଟି ପର୍ଯ୍ୟନ୍ତ ବସେଇଦେବା। ତାପରେ ଦେଖ, ଉଷୁମ ହେଇଗଲା, ଆମେ ଏମିତି ହେମଦସ୍ତା ପାହାର ସାହାଯ୍ୟରେ ସବୁ କୁଟିଦେବା, ଗୁଣ୍ଡ କରିଦେବା। ତାପରେ ନେଇଯିବା କରେଇ। କରେଇ ଦେଇଦେବା ତେଲ। ଆପଣ ପରିମାଣ ନେଇ ତେଲ ନେବେ। 2 ଚାମଚ ତେଲ ଦେଇଦେଲି। ତାପରେ ଦେବା ଶୁଖିଲା ଲଙ୍କା, ତାପରେ ତେଜପତ୍ର, ତାପରେ ପଞ୍ଚ ଫୁଟଣ। ମୁଁ ବାର ବାର କହିଛି ଯେ ଫୁଟଣଟା ଫୁଟିବା ଦରକାର, ଯେମିତି ଫୁଟିଲେ ହିଁ, ନହେଲେ ପିତା ଲାଗିବ। ଆପଣ ଯେମିତି ଫୁଟେଇବେ। ତାପରେ ଦେବା ଯେଉଁଟା ଟମାଟୋ, ଅଦା, କଞ୍ଚା ଲଙ୍କା ଆମେ ବାଟି ଦେଇଥିଲୁ, ସେ ପ୍ୟୁରିଟା ଦେଇଦେବା। ଦେଖନ୍ତୁ, ଫୁଟିଲେ ଆମେ ଯାଇକି ଦେବା, ସେ ପ୍ୟୁରିଟା ଦେଇଦେବା। ଦେଖନ୍ତୁ, ଆକୁ 2 ମିନିଟ୍ ଆମେ ଟିକେ ଫ୍ରାଏ କରିବା। ଟିକେ ଫୁଟିଗଲେ ତାପରେ ଅଲଗା ମସଲା ଦେବା। ଦେଖନ୍ତୁ, ଫୁଟିଗଲାଣି। ଟିକେ ଅଦା ଆଉ କଞ୍ଚା ଲଙ୍କା ସବୁ ପଡ଼ିଥିଲା ନା। ତାପରେ ଯେଉଁ ଗୁଣ୍ଡଟା ମୁଁ ହେମଦସ୍ତା ପାହାର ଦେଇଥିଲି, ସେଇ ଗୁଣ୍ଡ ମସଲାଟା ଦେଇଦେବା। ଦେଖନ୍ତୁ, ତାକୁ 2 ମିନିଟ୍ ହେଇଗଲା, ତାକୁ ଦେଇ ମସଲାଟା କଷିଦେଲେ। ତାପରେ ଦେଇଦେବା ହଳଦୀ ପାଉଡ଼ର, କାଶ୍ମୀରୀ ଲାଲ ମିର୍ଚି, ତାପରେ ତୀଖା ଲାଲ ଟିକେ ରାଗ ପାଇଁ, ତାପରେ କସ୍ତୁରୀ ମେଥି ପତ୍ର। ତାପରେ ସ୍ୱାଦ ଅନୁସାରେ ଲୁଣ। ଆପଣ ଦେଖିଦେବେ, ଜହ୍ନିଟା ତ ନରମ ମାନେ ମିଶିଯାଏ ନା, ପୁରା ନରମ ହେଇଯିବ। ସେଇ ଅନୁସାରେ ଆପଣ ଦେଖିକି ଲୁଣ ଦେବେ। ମସଲାଟା ଭଲ ଭାବରେ ଏମିତି କଷି ହେଇଗଲା। ଦେଖନ୍ତୁ, ପୁରା ଡାଇରେକ୍ଟ ଆପଣ ଘୋରିବା ଦରକାର ନାହିଁ, କଷିବେ। ତାପରେ ଦେଇଦେଲି ମୁଁ କଖାରୁ, ଆଳୁ ଆଉ ଜହ୍ନି ଯେଉଁ ସବଜିଟା, ସେଟାକୁ ଭଲ ଭାବରେ ଆମେ ଡାଇରେକ୍ଟ ଫୁଲ୍ ଆଞ୍ଚରେ ପୁରା କଷିବା। ପୁରା ହାଇ ଫ୍ଲେମ୍ରେ କଷିବା, କାରଣ ପାଣି ବାହାରିବେ। ଆମେ ତାକୁ ଫାଷ୍ଟରୁ ଫ୍ରାଏ କରିବା କିଛି ଦରକାର ନାହିଁ। ଆପଣ ଏଇଥିରେ କଷିଗଲେ ବି କଷି ହେଇଯିବ। ପୁରା ଫୁଲ୍ ଆଞ୍ଚରେ ଆମେ କଷିବା, ସିମ୍ କରିବେ ନାହିଁ, ନହେଲେ ପାଣି ବାହାରିବ। ଦେଖନ୍ତୁ, ମୁଁ ଆପଣ ଦେଖାଇ ଦେଉଛି, ପୁରା ଫୁଲ୍ ଗ୍ୟାସ୍ ଅଛି, ସେଥିରେ କଷିବା। ଆପଣ ଚାହିଁଲେ ମୁଁ ପିଆଜ ରସୁଣ ପକାଇ ପାରିବେ, କିନ୍ତୁ ମୁଁ ପକାଇନି, ସାଧାରେ ଏଇଟା କରିଛି। ବହୁତ ଟେଷ୍ଟ ଲାଗିବ, ବହୁତ ବଢ଼ିଆ ଲାଗିବ। ମାନେ ଗାଁରେ ଏତେ ନଡ଼ିଆ ଥାଏ ଯେ ଖୁରୁଡ଼ି ହେଇଯିବ, କିନ୍ତୁ ତାପରେ ଆମର ଯେଉଁଟା ସିଝିଥିଲା ବୁଟ ଡାଲି, ସେଇ ସିଝାଟାକୁ ଦେଇଦେବା।
ଜଷ୍ଟ ଖାଲି ଗୋଟିଏ ହୁଇସିଲ୍ ଦେଇ ହେଇଥିବ, ହାଫ୍ ବଏଲ୍ ହେଇଥିବ, ସେ କାଢ଼ିଦେବା। ଯେତେବେଳେ କଷି ହେଇଗଲା ପରେ ଆମେ ଦେବା। ତାପରେ ଦେଇଦେବା ନଡ଼ିଆ ରସ। ଜାଣିଥିବେ କେମିତି ତ ନଡ଼ିଆ ରସ ଗାଁରେ ଭର୍ତ୍ତି ହେଇଥିବ, ଖୁଡ଼ ହେଉଥିବ, କେମିତି ତା ଦେହରେ ବ୍ୟବହାର କିଛି ୟୁଜ୍ କରିନଥିବେ। ଯଦି ଆପଣ ଏଇ ଟାଇପ୍ର କରିବେ। ତାପରେ ଦେଇଦେଲି ଟିକେ ଚିନି, ମାନେ ସବୁଟାକୁ ବାଲାନ୍ସ କରିବା ପାଇଁ, ଆଉ ବହୁତ ତରକାରୀଟା ବହୁତ ଭଲ ଲାଗିବ, ସେଥିପାଇଁ ଟିକେ ଚିନି ଦେଇଦେଲି। ପୁରା ଫାଷ୍ଟ ଫୁଟିଲା, ମାନେ ପାଣି ମୁଁ ଦେଖିଦେଲି ହେଇଗଲାଣି। ତାପରେ 2 ମିନିଟ୍ ଆମେ 2-3 ମିନିଟ୍ ଘୋରେଇ ଦେବା। 3 ମିନିଟ୍ ଘୋରେଇ ହେଇସାରିଲା ପରେ ଦେଖନ୍ତୁ, ତରକାରୀଟା ପୁରା ବଢ଼ିଆ କିନା ହେଇଯାଇଛି। ମୁଁ ଦେଖ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏତିକି ରଖିଛି ଷ୍ଟ୍ରକ୍ଚର୍। ଆପଣ ଚାହିଁଲେ ଆହୁରି ଝୋଳ, କିନ୍ତୁ ଝୋଳ ଭଲ ଲାଗିବ ନାହିଁ, ଯେହେତୁ ଏଇଟା ଜହ୍ନି ପାଣି ଅଂଶ। ତାପରେ ଦେଇଦେବା ଆମେ ଗରମ ମସଲା। ତାପରେ ଧନିଆ ପତ୍ର, ଆଉ ସ୍ୱାଦ ଟିକେ ବଢ଼ିବା ପାଇଁ ଦେଇଛି ଗୋଟେ ଚାମଚ ଘିଅ। ଯେହେତୁ ଏଇଟା ସାଦାଟା ବହୁତ ଭଲ ଲାଗିବ। ଆପଣ ରୁଟିରେ ଖାଆନ୍ତୁ, ଭାତରେ ଖାଆନ୍ତୁ, ଅଲଗା ମାନେ ଟେଷ୍ଟଟା ପୁରା ନିଆରା।